ବୀରେନ୍ଦ୍ର କୁମାର ନାୟକ, ଆପଣମାନ ସମସ୍ତଙ୍କୁ PS ଲାଇଫଷ୍ଟାଇଲକୁ ସ୍ୱାଗତ। ମୁଁ ଆଜି ମୋ ମମି ମିକ୍ସ ତରକାରୀ କରିଛି। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ମସଲା ପଡ଼ୁଛି, ମସଲା ପଡ଼ୁଛି ଦେଖନ୍ତୁ। ଏବେ ଟିକେ ଟାଇମ୍ ଲାଗିବ। ପାଣି ପଡ଼ିଲା, ପାଣି ପଡ଼ିଲା, ତାପରେ
ସବୁ ମସଲା ମିକ୍ସ ହେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ତା ସାଙ୍ଗରେ ସବୁ ମସଲା ମିକ୍ସ ହେଇଛି, ଲୁଣ, ହଳଦୀ, ସବୁ ଚିକେନ୍ ମସଲା ମିକ୍ସ ହେଇଛି। ଆମର ରୋଷେଇଆ ବସିଛନ୍ତି ଏଇଠି, ଦେଖନ୍ତୁ। ହାଏ କରିଦିଅ। ଆଉ ଦେଖନ୍ତୁ, ଇଏ ହେଉଛି ମୋ କୁକୁର ଟିପୁ। ଏ ଟିପୁ, ଟିପୁ, ଟିପୁ ଗାଣ୍ଡ ପାରି ବସି ପଇଲା। ଏବେ ଆମେ ଆମର ଲାଇଭ୍ ଷ୍ଟ୍ରିମିଂକୁ ଯିବା। ଥୁଆ ହେଇଛି ଆଉ ମସଲା କ'ଣ ହେଇଛି। ମାମା, ଏଥିରେ ସବୁ କ'ଣ କ'ଣ ମସଲା ଭିତରେ ପଡ଼ିଛି କୁହନ୍ତୁ।
ଟମାଟୋ, ଜିରା, ଅଦା, କାଜୁ ସବୁ ମିକ୍ସ ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ମସଲା ଗୁଡ଼ା ପଡ଼ିଛି, ଧନିଆ ପାଉଡ଼ର ଆଉ କେବଳ ଟମାଟୋ ପଡ଼ିକି ଭଲ ଭାବରେ କଷା ହେବ। କଷା ହେଇସାରିଲା ପରେ
ଆଚ୍ଛା ହଁ, ତେଲ ଯେତେବେଳେ ପଡ଼ିଛି ସେତେବେଳେ ଟିକେ ଚିନି ପଡ଼ିଛି। ଆପଣମାନେ ଚିନି ଆଡ଼୍ କରିପାରିବେ। ଚିନି ଆଡ଼୍ କଲେ ସ୍ୱାଦ ଅଧିକ ଭଲ ଲାଗିବ।
ଟିକେ ପାଣି ଦେବା।
ଟିକେ ପାଣି ପଡ଼ିବ ଏଇନା, ପାଣି ମରିବ, ତାପରେ ଯାଇକି ସବୁ ଭଜା ଭଜି ପଡ଼ିବ। ଦେଖନ୍ତୁ, ଆ ଦେହରେ ଅଛି ଆଳୁ ଅଛି, ଆଉ ଫୁଲକୋବି ଅଛି, ଆଉ ଗାଜର ଅଛି, ଆଳୁ ଅଛି। ଆଳୁ ମୁଁ ଦୁଇଥର କହିସାରିଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋ କୁକୁର, ଆ ନାଁ ହେଉଛି ଟିପୁ। ଟିପୁ, ଦେଖନ୍ତୁ ଆକୁ। ଆଉ କାରନାମା କହିଲେ ସରିବନି, ଦିନ ରାତି ଖାଲି 24 ଘଣ୍ଟା ମୋ ପଛରେ ପଡ଼ିଥିବ। ଏବେ ଆମର ସବୁ ଯାହା କଷାକଷି ଥିଲା ସବୁ ପଡ଼ିଯାଇଛି। ଆଗକୁ ଦେଖିବା। ଆଉ ପ୍ଲିଜ୍ ପ୍ଲିଜ୍ ଗାଇଜ୍, ଆଉ ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଗୋଟେ ଲାଇକ୍ ଆମର ବହୁତ ମୋଟିଭେସନ୍ ଆମକୁ ଦେଇଥାଏ। ଇଏ କ'ଣ ମାମା ଆଣିଛନ୍ତି ଦେଖିବା ଚାଲ।
ସିଝା ହେଇକି ଥୁଆ।
ସିଝା ହେଇକି ବୁଟ ଡାଲି ଥୁଆ ହେଇଥିଲା, ଏବେ ବୁଟ ଡାଲି ପଡ଼ିଲା। ବୁଟ ଡାଲି କେତେ ଗ୍ରାମ ପଡ଼ିଛି?
150 ଗ୍ରାମ।
150 ଗ୍ରାମ ପଡ଼ିଛି ବୁଟ ଡାଲି। ଏବେ ଟିକେ କଷା ହବ। ଦେଖନ୍ତୁ, ଆକୁ ଭଲସେ କଷା ହେବ, ଆକୁ ଭଲସେ କଷା ହେବ। ଆଉ କଷା ହେଇକି ଭଲ ଭାବରେ ପାଣି ଦିଆହେବ। ପାଣି ଦିଆ ହେଇସାରିଲା ପରେ ନେକ୍ସଟ ଆଉ ତାପରେ ଦେଖିବା କ'ଣ କରୁଛନ୍ତି ମାମା, କେମିତି ରେସିପି ହେଉଛି। ହଁ, ଆପଣମାନେ ବି ଟ୍ରାଏ କରି ଘରକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜି ହେଉଛି ସଣ୍ଡେ, ମୋର କହିବାକୁ ମନେ ଆମର ହେଇଯାଇଛି ଆଉ ବଢ଼ା ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏତିକି, tata, bye bye, see you, next ଭିଡ଼ିଓରେ ଦେଖା ହେବା।